ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜଃ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମଃ। ମାଧବୋ ମାଧବୋ ବାକ୍ୟಂ ମାଧବୋ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ହରି ଓମ୍ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ମନ୍ତ୍ର ଆମେ ଶୁଣୁଛେ, ଗୋଟିଏ ଗୋଟିଏ ଶ୍ଲୋକ ଏବଂ ତା'ର ଦିଆଯାଇଥିବା ନାମ ଗୁଡ଼ିକର କିଛି ଭାବାର୍ଥ ଜାଣୁଛେ। ଆମେ ଗତ ଅଧ୍ୟାୟ ପର୍ଯ୍ୟନ୍ତ 17ତମ ଶ୍ଲୋକ ପାଠ କରିଥିଲେ ଏବଂ ତା ଭାବାର୍ଥ ଜାଣିଥିଲେ। ଏବେ 18ତମ ଶ୍ଲୋକ ମୁଁ ପାଠ କରୁଛି ଏବଂ ତା'ର ଭାବାର୍ଥ ଜାଣିବା। କୃପାକର ଜଗଦ୍‌ବ୍ୟାପୀ ଶ୍ରୀକରଃ ଶଙ୍ଖଶୋଭିତଃ ସମୁଦ୍ର କୋଟି ଗମ୍ଭୀର ଦେବତା ପ୍ରୀତିଦ ସଦା। କୃପାକର ଜଗଦ୍‌ବ୍ୟାପୀ ଶ୍ରୀକରଃ ଶଙ୍ଖଶୋଭିତଃ ସମୁଦ୍ର କୋଟି ଗମ୍ଭୀର ଦେବତା ପ୍ରୀତିଦ ସଦା। ଏଠାରେ ଯେଉଁ ନାମ ଗୁଡ଼ିକ ସବୁ କୁହାଯାଇଛି, ସେଗୁଡ଼ିକ ହେଲା କୃପାକରଃ, ଜଗଦ୍‌ବ୍ୟାପୀ, ଶ୍ରୀକରଃ, ଶଙ୍ଖଶୋଭିତଃ, ସମୁଦ୍ରକୋଟି ଗମ୍ଭୀରଃ, ଦେବତା ପ୍ରୀତିଦଃ। ଏଭଳି ଛଅଟି ନାମକୁ ସଂଶ୍ଳିଷ୍ଟ କରାଯାଇଛି ଏହି ଶ୍ଲୋକରେ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୃପାକରଃ, କୃପାର ଖଣି ବା ସେ ହେଉଛନ୍ତି କୃପାର ମହାସାଗର। ସବୁ ନାମ ଭିତରୁ ତାଙ୍କର ଏଇ ନାମଟି, ଏଇଭଳିଆ ନାମଟି, କୃପାଳୁ, ଦୀନବନ୍ଧୁ, ଦୟାସିନ୍ଧୁ, କୃପାକରଃ, ଏଇଭଳି ନାମ ଗୁଡ଼ିକ ଆସୁଛି କାହିଁକି ନା ଜଗନ୍ନାଥ ବହୁତ ଦୟାଳୁ। ସେ ଦୁଃଖୀମାନଙ୍କର ଦୁଃଖ ନିବାରଣ କରିବା ପାଇଁ, ତ୍ରିତାପ ହରଣ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେଇ କୃପାର ଖଣି, ଯାହାକୁ କି ଆମେ ଯଦି ଭାବର କୌଣସି ଅସ୍ତ୍ର ନେଇ ବା ଶସ୍ତ୍ର ନେଇ ବା କୌଣସି ଉପକରଣ ନେଇ ଯଦି ଆମେ ଖୋଳିବା, ପ୍ରଭୁଙ୍କର କୃପା ହିଁ ସବୁବେଳେ ଆମେ ପାଇବା। ଭାବର ଯେତେ ଆଦାନ ପ୍ରଦାନ କରିବା, ପ୍ରଭୁଙ୍କ ପାଖରେ ଭାବର ସହ ଭକ୍ତି ନିବେଦନ ଢାଳିବା, ତାହେଲେ କୃପା ଆମ ଉପରେ ବର୍ଷିଯିବ। କୃପାରେ କ'ଣ କ'ଣ ମିଳିବ ଆପଣଙ୍କୁ? ସେଇ କୃପା ହେଇପାରେ ଧନ, ସେ ହେଇପାରେ ରତ୍ନ, ସେ ହେଇପାରେ ମାଣିକ୍ୟ, ସେ ହେଇପାରେ ଐଶ୍ୱର୍ଯ୍ୟ, ସେ ହେଇପାରେ ଜନସମ୍ପଦ, ସେ ହେଇପାରେ ଆପଣଙ୍କ ରାଜନୈତିକ ଜୀବନରେ ଥିଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମ୍ପଦ ମଧ୍ୟ ମିଳିବ। ତେଣୁ ଏଇ ଭଗବାନଙ୍କୁ ଭାବର ସହିତ ଡାକିବା ଦରକାର, ନିବେଦନ କରିବା ଦରକାର, ତାହେଲେ ଆପଣଙ୍କୁ ମିଳିବ କୃପାର ଖଣି, ଯେଉଁଥିରେ କି ଆପଣମାନେ ସେଇ ଖଣିର କୃପାକୁ ବ୍ୟବହାର କରି ଆନନ୍ଦରେ କାଳାତିପାତ କରିପାରିବେ। ସେଇ କୃପାର ମହାସାଗରରେ ଆମେ ଯଦି ପହଞ୍ଚି ପାରିବା ତା ପାଖରେ, ତାହେଲେ ଭଗବାନଙ୍କର ଅଶେଷ କରୁଣା ବଳରେ ଆମେ ଖାଦ୍ୟ, ପାନୀୟ ବା ଅନ୍ୟାନ୍ୟ କୌଣସି ଜିନିଷର ଅଭାବ ରହିବ ନାହିଁ।
ତା ପର ନାମଟି ହେଉଛି ଜଗତବ୍ୟାପୀ। ସମଗ୍ର ଜଗତ ହେଉଛି ତାଙ୍କରି ସ୍ୱରୂପ। ସେ ଜଗତର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଏକାଂଶେନ ସ୍ଥିତୋ ଜଗତ, ଗୀତାର ଦଶମ ଅଧ୍ୟାୟରେ ବିଭୂତି ଯୋଗରେ 42ତମ ଶ୍ଲୋକ, ଶେଷ ଶ୍ଲୋକରେ କହିଛନ୍ତି, ଅଥବା ବହୁ ନୈତନ କିଙ୍ଗାତେନ ତବାର୍ଜୁନ ବିଷ୍ଟଭ୍ୟାହିମିଦಂ କୃଷ୍ଣಂ ଏକାଂଶେନ ସ୍ଥିତୋ ଜଗତ। ହେ କୃଷ୍ଣ, ମୋର କୌଣସି ଗୋଟିଏ ଅଂଶରେ ଏ ଜଗତ ରହିଛି, ତାମାନେ ଅନ୍ୟ ଜଗତ ଗୁଡ଼ିକ ତ କେତେ କେତେ କ'ଣ ଥିବ। ତେଣୁ ସମଗ୍ର ଜଗତକୁ ବ୍ୟାପିକି ରହିଛନ୍ତି ଏଇ ଭଗବାନ ଆମର ଜଗନ୍ନାଥ, ଯିଏକି ପୁରୁଷୋତ୍ତମ କ୍ଷେତ୍ରକୁ ଛାଡ଼ିକି କେବେ କୁଆଡ଼େ ଯାଉନାହାନ୍ତି, ମହୋଦଧିକୁ ଛାଡ଼ିକି କେବେ କୁଆଡ଼େ ଯାଉନାହାନ୍ତି। ପଞ୍ଚତୀର୍ଥ ଆମେ ଯାହାକୁ କହୁଛେ ଯେ ମାର୍କଣ୍ଡେୟ ପୁଷ୍କରିଣୀ, ଇଏ ରୋହିଣୀ କୁଣ୍ଡ, କଳ୍ପ ବଟ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମହୋଦଧି, ଏଇଭଳି କ୍ଷେତ୍ରକୁ ଛାଡ଼ିକି ପ୍ରଭୁ କୁଆଡ଼େ ଯାଉନାହାନ୍ତି। କିନ୍ତୁ ସେ ଜଗତବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ, ସମସ୍ତଙ୍କ ହୃଦୟରେ ମଧ୍ୟ ରହିଛନ୍ତି। ସେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, କୃପାର ଖଣି ସିଏ, କିନ୍ତୁ ଚାରିଆଡ଼େ ବ୍ୟାପିକି ରହିଛନ୍ତି। ତାହେଲେ ସମସ୍ତଙ୍କୁ ଆଦର କରି ସେ ରଖିଛନ୍ତି, ନହେଲେ ସୃଷ୍ଟି ପ୍ରଳୟ ହେଇଯିବ, କେହି କାହାର କଥା ଶୁଣିବେ ନାହିଁ, କେହି କାହାକୁ ମାନିବେ ନାହିଁ। ତେଣୁ ଆମର ସର୍ବନିୟନ୍ତା ସର୍ବମୟ କର୍ତ୍ତା ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଏ ଜଗତରେ ସବୁଠି ବ୍ୟାପି ସମସ୍ତଙ୍କୁ ନିୟନ୍ତ୍ରିତ କରୁଛନ୍ତି। ସେ ଜଗତରେ ବ୍ୟାପ୍ତ ହୁଅନ୍ତି ଚାରିଆଡ଼େ, ତେଣୁ ସେ ହେଉଛନ୍ତି ଜଗତବ୍ୟାପୀ। ତାପର ନାମଟି ଶ୍ରୀକରଃ। ଶ୍ରୀକରଃ ଯାହାଙ୍କର ହସ୍ତ ରକ୍ତ ପଦ୍ମ ସଦୃଶ ଶୋଭାବର୍ଦ୍ଧକ, ସିଏ ହେଉଛନ୍ତି ଜଗନ୍ନାଥ। ଆଉ ମଧ୍ୟ ଶ୍ରୀକର କହିବା ଯେ ଲକ୍ଷ୍ମୀଯୁକ୍ତ କର ଯାହାଙ୍କର, କେତେକ କୁହନ୍ତି ତାରେ ଲକ୍ଷ୍ମୀ ଯୁକ୍ତ ହସ୍ତଟି ଯାହା ଯେଉଁ କାମରେ ହାତ ଦେଉଛି ତାର ସବୁବେଳେ ସଫଳ ହିଁ ହେଉଛି। ତେଣୁ ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ତେଣୁ ସବୁ କାର୍ଯ୍ୟ ତାଙ୍କର ସଫଳ ହୁଏ। ତେଣୁ ସେ ହେଉଛନ୍ତି ଶ୍ରୀକରଃ। ଶ୍ରୀକରଯୁକ୍ତ ଶ୍ରୀ ଜଗନ୍ନାଥ, ତାଙ୍କର ଅତି ସୁନ୍ଦର ହସ୍ତ, ଲକ୍ଷ୍ମୀଯୁକ୍ତ ହସ୍ତ, ଏବଂ ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ ସେଇ କାର୍ଯ୍ୟ ହିଁ କରିଥାନ୍ତି। ତାପର ନାମଟି ହେଲା ଶଙ୍ଖ ଶୋଭିତ। ଶଙ୍ଖ ଦ୍ୱାରା ଯେ ଶୋଭିତ, ତାଙ୍କର ଉର୍ଦ୍ଧ୍ୱ ବାମ ହସ୍ତରେ ପଞ୍ଚଜନ୍ୟ ଶଙ୍ଖକୁ ଧାରଣ କରିଥାନ୍ତି। ଏହାର ଆଗରୁ ମଧ୍ୟ ମୁଁ କହିଛି ଯେ ଶଙ୍ଖ ଭିତରେ ଜଳ ରଖି ତାକୁ ପୁଣି ପ୍ରଦାନ କରାଯାଏ ବିଭିନ୍ନ କାର୍ଯ୍ୟରେ, ସେଇ କାର୍ଯ୍ୟରେ କଲେ ଶୁଭ ହୁଏ। ପୂଜା ଯେତେବେଳେ କରୁଥାନ୍ତି ଶଙ୍ଖ ଭିତରେ ଜଳ ରଖି ପ୍ରଦାନ କରନ୍ତି। ଶଙ୍ଖ ଧ୍ୱନି ଯେତେବେଳେ କରନ୍ତି ସେ ମଧ୍ୟ ବହୁତ ପ୍ରକାରର ରୋଗର ବିନାଶର କାରଣ ହୋଇଥାଏ। ଶଙ୍ଖ ଯୋଗୁଁ ଆମର ଏ ଯେଉଁ କ୍ୟାଲସିୟମ ଯୁକ୍ତ ଶଙ୍ଖ ଯଦି କହିବା, ସେଇ ଶଙ୍ଖକୁ ଚୁରିକି କେତେକ ମଧ୍ୟ ଭକ୍ଷଣ କରିଥାନ୍ତି। ଆମର ଶରୀର ବହୁତ ହୃଷ୍ଟପୃଷ୍ଟ ହୋଇଥାଏ, କିନ୍ତୁ ପ୍ରଭୁ ତାଙ୍କୁ ଶଙ୍ଖକୁ ସବୁବେଳେ ଧାରଣ କରି ରଖିଥାନ୍ତି ତାଙ୍କର ବାମ ହସ୍ତରେ। କାହିଁକି ନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ, ଯୋଦ୍ଧାମାନଙ୍କୁ ତାଙ୍କର କାର୍ଯ୍ୟରେ ନିୟୋଜିତ କରିବା ପାଇଁ, ଯୋଦ୍ଧାମାନଙ୍କୁ ଏଇ ଶଙ୍ଖ ନାଦ ମାଧ୍ୟମରେ, ଯେମିତି ଦୁନ୍ଦୁଭି ନାଚ ବା ଯୁଦ୍ଧ ସମୟରେ ଯେଉଁ ବାଦ୍ୟ ବାଜେ, ବାଜିଲା ପରେ ସେମାନେ ଯେମିତି ବହୁତ ଉତ୍ସାହିତ ହୋଇଛି କୌଣସି କାର୍ଯ୍ୟ କରିଥାନ୍ତି। ତେଣୁ ପ୍ରଭୁ ନିଜେ ତ କାର୍ଯ୍ୟ କରନ୍ତି, ପ୍ରାଣୀର ମଙ୍ଗଳ କରନ୍ତି, ତା ସହିତ ଅନ୍ୟକୁ ସେଇ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଶଙ୍ଖକୁ ହିଁ ବ୍ୟବହାର କରିଥାନ୍ତି। ପ୍ରଭୁ ତାଙ୍କର ବା ଉର୍ଦ୍ଧ୍ୱ ବାମ ହସ୍ତରେ ଥିବା ପଞ୍ଚଜନ୍ୟ ଶଙ୍ଖ ବହୁତ ସୁନ୍ଦର ଭାବରେ ଶୋଭାବର୍ଦ୍ଧକ ହିସାବରେ ଧାରଣ କରିଥାନ୍ତି। ତାପର ନାମଟି ହେଲା ସମୁଦ୍ର କୋଟି ଗମ୍ଭୀର। ସମୁଦ୍ର କୋଟି ଗମ୍ଭୀର। କୋଟି ମାନେ କେତେବେଳେ କୁହାଯାଏ ପ୍ରକାର, କୋଟି ମାନେ ମଧ୍ୟ ବହୁତ ଅଗଣିତ ମଧ୍ୟ କୁହାଯିବ, କିନ୍ତୁ କୋଟି କୋଟି ସମୁଦ୍ର ଭଳି ଯିଏ ଗମ୍ଭୀର, ପ୍ରଭୁ କେବେ ହେଲେ ଫରଫର ଫରଫର ହେଇକି କୌଣସି କାର୍ଯ୍ୟ କରନ୍ତି ନାହିଁ।
ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଗର୍ବିତାଃ ଗଣ୍ଡୁଷ ଜଳମାତ୍ରଣେ ସଫରି ପରଫରାୟତେ। ଆମେ ଅଳ୍ପ ପାଣି ଭିତରେ ଥିବା କେରାଣ୍ଡି ମାଛ ଭଳି, ଟିକିଏ କ'ଣ ଯଦି ଆନନ୍ଦ ଆମେ ପାଇଗଲେ ବା କିଛି ପଇସା ପାଇଗଲେ ବା କିଛି ଅନ୍ୟ ଲୋକର ସାହାଯ୍ୟ ମିଳିଗଲା, ତାହେଲେ ଆମେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଉଛେ, ଅହଙ୍କାର ଆମ ଭିତରେ ବଢ଼ିଯାଉଛି। କିନ୍ତୁ ପ୍ରଭୁ ସ୍ଥିର, ଧୀର, ସ୍ଥିତପ୍ରଜ୍ଞ, ସିଏ ବସିଛନ୍ତି, ସେ ଯୋଗ କରୁଛନ୍ତି, ଯୋଗ ନିଦ୍ରାରେ ଅଛନ୍ତି, କେବେ ହେଲେ କାହାକୁ କଷ୍ଟ ଦିଅନ୍ତି ନାହିଁ, କିନ୍ତୁ ସମସ୍ତଙ୍କର ଚିନ୍ତା ହୃଦୟରେ ସେ ବସିକି ରହିଛନ୍ତି, ସମସ୍ତଙ୍କ ବିଷୟରେ ସେ ଚିନ୍ତନ କରୁଛନ୍ତି, ସମସ୍ତଙ୍କର ଆନନ୍ଦବର୍ଦ୍ଧକ ମଧ୍ୟ ସିଏ। ତେଣୁ ସେ କୋଟି କୋଟି ସମୁଦ୍ର ଭଳି ସେ ମଧ୍ୟ ଗମ୍ଭୀର, ତାଙ୍କ ଚକ୍ଷୁର ଦର୍ଶନ ଗମ୍ଭୀର, ତାଙ୍କର ହସ ଗମ୍ଭୀର, ତାଙ୍କର ବାହୁ ଗମ୍ଭୀର ମୁଦ୍ରାରେ ରହିଛି, ତାଙ୍କର ହୃଦୟ ଗମ୍ଭୀର ମୁଦ୍ରାରେ ରହିଛି, ତାଙ୍କର ମସ୍ତକ ମଧ୍ୟ ଗମ୍ଭୀର ମୁଦ୍ରାରେ ରହିଛି। ତେଣୁ ସିଏ ହେଉଛନ୍ତି ପ୍ରଭୁ ଜଗତ କଲ୍ୟାଣକାରୀ, କୃପାବାରିଧି ବର୍ଷା କରି ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। କୋଟି କୋଟି ସମୁଦ୍ର ଭଳି ସେ ଗମ୍ଭୀର, ସେ ହେଉଛନ୍ତି ଆମ ଜଗନ୍ନାଥ। ତାପର ନାମଟି ହେଉଛି ଦେବତା ପ୍ରୀତିଦହ। ଦେବତା ପ୍ରୀତିଦହ, ଦେବତାଙ୍କୁ ଯେ ପ୍ରୀତି ପ୍ରଦାନ କରନ୍ତି। ଦେବତାମାନେ ସାଧାରଣତଃ ମନ୍ତ୍ର ଉଚ୍ଚାରଣ କରି ବା ଯଜ୍ଞରେ ତାଙ୍କ ପାଇଁ ଆହୁତି ଦେଇ ଆମେ ଯଦି କିଛି କାର୍ଯ୍ୟ ସମାପନ କରିବା, ତାହେଲେ ଦେବତାମାନେ ସନ୍ତୁଷ୍ଟ ହେବେ। କିନ୍ତୁ ଦେବତାମାନେ ଯଦି ସବୁବେଳେ ଆମେ ତାଙ୍କୁ କିଛି କିଛି ମାଗିବା, କାମନା ରଖିବା, ବାସନା ରଖିବା, ସେ ଦେବତାମାନେ କେବେ ହେଲେ ପ୍ରୀତି ହୁଅନ୍ତିନି। କିନ୍ତୁ ତାହେଲେ ପ୍ରୀତି ତାଙ୍କୁ କିଏ ଦେଲେ ଆମକୁ ସେ ସନ୍ତୁଷ୍ଟ ହେଇକି ଏଇସବୁ ବର ପ୍ରଦାନ କରନ୍ତି? ଗୀତାରେ ପ୍ରଭୁ କହିଛନ୍ତି, ତମେ ଯାହାକୁ ପ୍ରାର୍ଥନା କରିବ, ଯେଉଁ ଦେବତାକୁ ପ୍ରାର୍ଥନା କରୁଛ, ଅଗ୍ନି ଦେବତାକୁ ଅଗ୍ନି ପାଇଁ, ଜଳ ଦେବତାକୁ ଜଳ ପାଇଁ, ବାୟୁ ଦେବତାଙ୍କୁ ବାୟୁ ପାଇଁ, ବୃକ୍ଷ ଦେବତାଙ୍କୁ ବୃକ୍ଷ ପାଇଁ, ଯେଉଁ ଦେବତାକୁ ଯାହା ତମେ କହିବ ସେଇ ଜିନିଷଟା ମୁଁ ତାଙ୍କୁ ପ୍ରଦାନ କରେ। ଜଗନ୍ନାଥ ତାଙ୍କୁ ପ୍ରଦାନ କରନ୍ତି। ସେଇ ବଳରେ ବଳିୟାନ ହେଇ ସେଇଗୁଡ଼ାକୁ ସେମାନେ ଦିଅନ୍ତି, ମାନବ ସମାଜରେ ବେଞ୍ଚି ଦିଅନ୍ତି। ତେଣୁ ଦେବତାଙ୍କୁ ପ୍ରୀତି ପ୍ରଦାନ କରନ୍ତି କିଏ? ଜଗନ୍ନାଥ, ସର୍ବଶକ୍ତିମାନ ବ୍ରହ୍ମମୟ ଶ୍ରୀ ଜଗନ୍ନାଥ ସବୁଠାରେ ବ୍ୟକ୍ତ ହୋଇ ସମସ୍ତଙ୍କର ମଙ୍ଗଳ କରୁଥାନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ମିନତି ଆହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ, ମହାପ୍ରଭୁ ଶ୍ରୀମୁଖରୁ ଆଜ୍ଞା ହେଉ। ଅନ୍ତିମ କାଳରେ ବିଦାୟ ବେଳରେ ନାମ ଧରି ଯିବ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।